ହ୍ୟାଲୋ ଫ୍ରେଣ୍ଡସ୍, ବେଳେବେଳେ ଏମିତି ହୁଏ ନା, ରୁଟି କରିସାରିବା ପରେ ବି କିଛି ଅଟା ଚକଟା ବଳିଯାଏ। ସେଇ ବଳିଯାଇଥିବା ଅଟାରୁ କିଛି ନୂଆ ପ୍ରକାର ରେସିପି ଆମେ ବନେଇବା, ଯେଉଁଟାକି ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରିକି ଛୋଟ ପିଲାମାନେ ଦିନେ ପାଖକୁ 2 ଦିନ ଯଦି ରୁଟି ନେଇଯାଆନ୍ତି ନା ଟିଫିନ୍ ବକ୍ସରେ, ତ ଡିମାଣ୍ଡ କରନ୍ତି ନୂଆ ନୂଆ ଖାଇବା। ତ ସେମାନଙ୍କ ଡିମାଣ୍ଡକୁ ପୂରା କରିବା ପାଇଁ ସେଇ ଅଟା ଚକଟାରେ ହିଁ ଆମେ କିଛି ନୂଆ ରେସିପି ବନେଇବା, ଯେଉଁଟାକି ସେମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ବି ଆଜି ସେଇ ଅଟା ଚକଟା, ସେଇ ଯେଉଁ ରୁଟି ପାଇଁ ଆମେ ଯେମିତି ଦଳୁ, ସେଇ ଅଟା ଚକଟାରୁ ହିଁ ନୂଆ ପ୍ରକାର ରେସିପି ବନେଇବା। ଏଠି ଆମେ ଅଟା ଚକଟିବା। ମୁଁ ଏଠି ପ୍ରଥମେ ଅଟା ଚକଟି ଦେଇଛି। ଆପଣଙ୍କ ପାଖରେ ଯଦି ଅଟା ଚକଟା ଅଲରେଡ଼ି ଅଛି, ତ ତାକୁ ବି ଆପଣମାନେ ନେଇପାରିବେ। ତ ଏଠି ମୁଁ 2 କପ୍ ଅଟା ନେଇଯାଇଛି। ସେଥିରେ ଅଳ୍ପ ଟିକେ ଅଧା ଚାମଚଠୁ ବି କମ୍ ଲୁଣ ପକାଇଦେବା। ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଏଠି କିଛି ମୁଁ ଫ୍ରେଶ୍ ଧନିଆ ପତ୍ର ପକାଇ ଦେଇଛି। ଆପଣ ଚାହିଁଲେ ଏ ସମୟରେ ମେଥି ପତ୍ର ବି ପକାଇ ପାରିବେ। ତାପରେ ଆମେ ଯେମିତି ରୁଟି ପାଇଁ ଦଳୁ, ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଭଲ ଭାବେ ଚକଟି ନେବା। ଆଗରୁ ଯଦି ଅଟା ଚକଟା ଅଛି, ସେଥିରେ ବି ଆମେ ଧନିଆ ପତ୍ର ଏଡ଼୍ କରିକି ଆଉ ଥରେ ଦଳି ପାରିବା। ତାକୁ ଆମେ ଟିକେ ଟାଇଟ୍ କରି ଦଳିବା, ବେଶୀ ପତଳା କରିବାନି, ଟିକେ ଟାଇଟ୍ ରଖିବା ଆଉ ଭଲ ଭାବେ ଦଳି ନେବା। ଏଠି ଭଲ ଭାବେ ଦଳି ସାରିବା ପରେ ତା ଉପରେ ଆମେ ପକାଇଦେବା ଗୋଟେ ଅଧା ଚାମଚ ତେଲ। ଟିକେ ତେଲ ପକାଇଦେଲେ ସେ ମଏଶ୍ଚରକୁ ଠିକ୍ସେ ବାଲାନ୍ସ କରିକି ରଖିବ, ନହେଲେ ଟିକେ ଡ୍ରାଇ ହେଇଯିବ। ସେଥିପାଇଁ ଆମେ ଉପରେ ଟିକେ ତେଲ ପକାଇକି ଭଲ ଭାବେ ତାକୁ ଗୋଳେଇ ନେବା ଆଉ ଗୋଟେ ଓଦା କପଡ଼ାରେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଯଦି ବି ଏଇ ପ୍ରୋସେସ୍ କରିପାରୁନାହାନ୍ତି, ଜଲ୍ଦିରେ ଅଛନ୍ତି, ତାହେଲେ ବି ଠିକ୍ ହେବ, କିଛି ଅସୁବିଧା ହେବ ନାହିଁ। ଏଠି ଭଲ ଭାବେ 10 ମିନିଟ୍ ହେଇଯାଇଛି। ତାକୁ ଆଉ ଥରେ ଟିକେ ଦଳି ନେବା ଆଉ ତା'ର ଗୋଟେ ବଡ଼ ଗୋଲ ନେବା, ରୁଟିଠୁ ଆଉ ଟିକେ ବଡ଼, ଯେମିତି ଆମେ ଗୋଟେ ବଡ଼ ରୁଟି ବେଲି ପାରିବା ସେମିତି ଗୋଟେ ପର୍ସନ୍ ନେବା ଆଉ ତାକୁ ଗୋଲ କରିକି ଗୋଟେ ରୁଟି ଆକାରରେ ବେଲିବା। ଉପରେ ଆମେ ଅଟା ଦେଇକି ହିଁ ବେଲିବା, ଯେମିତି ଆମେ ରୁଟି ବେଲୁ ସେମିତି ହିଁ ବେଲିବା, କିଛି ଅଲଗା ନାହିଁ, କିନ୍ତୁ ଟିକେ ବଡ଼ ସାଇଜ୍ରେ ବେଲିବା। ମଝିରେ ମଝିରେ ଏଥିରେ ଅଟା ପକାଇକି ଆମେ ଗୋଟେ ବଡ଼ ସାଇଜ୍ର ରୁଟି ପରି ବେଲିବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଠିକ୍ ଗୋଲ କରିକି ଆମେ ଗୋଟେ ବଡ଼ ସାଇଜ୍ର ଗୋଲ ବନେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ରୁଟି ବନେଇ ଦେଇଛି। ତା'ର ଥିକନେସ୍କୁ ଦେଖି ନିଅନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ବି ମୋଟା ନୁହେଁ, ମିଡ଼ିୟମ୍ ସାଇଜ୍ର ରଖିବା ତା'ର ଥିକନେସ୍କୁ ଆଉ ଗୋଟେ ବଡ଼ ସାଇଜ୍ର ରୁଟିକୁ ବେଲି ନେବା। ତାକୁ ଆମେ ଚାରିକୋଣିଆ ହେବା ପରି କାଟି ନେବା। ପ୍ରଥମେ ଲମ୍ବା ଲମ୍ବା କାଟିବା, ବେଶୀ ପତଳା କରିବାନି। ୟାକୁ ଆପଣମାନେ ଚାହିଁଲେ ଚାଉମିନ୍ ପରି ବହୁତ ସରୁ ସରୁ ବି କରିପାରିବେ, କିନ୍ତୁ ଆମେ ଗୋଟେ ନୂଆ ଟାଇପ୍ର ବନେଇବା, ସେଥିପାଇଁ ମୁଁ ଏମିତି ମୋଟା ମୋଟା କାଟିଛି। ଆଉ ତାକୁ ବୁଲେଇକି ତାକୁ ଆଉ ଥରେ ଆଉ ଗୋଟେ ସାଇଡ଼୍ ଆଡ଼ୁ କାଟି ନେବା, ଯେମିତିକି ଆମକୁ ପୁରା ଚାରିକୋଣିଆ ପିସ୍ ମିଳିଯିବ। ଛୋଟ ଛୋଟ ବିସ୍କେଟ୍ ଯେମିତି, ସେମିତି ଛୋଟ ଛୋଟ ଚାରିକୋଣିଆ ପିସ୍ ମିଳିଯିବ। ସେଇ ଡିଜାଇନ୍ର ମୁଁ କାଟୁଛି। ଆପଣ ଚାହିଁଲେ ଏଥିରେ ଆଉ କୌଣସି ସେପ୍ ବି ଦେଇପାରିବେ। ୟାକୁ ଟ୍ରାଇଙ୍ଗଲ୍ ଭଳିଆ ବି କାଟିପାରିବେ କିମ୍ବା ପୁରା ପତଳା ପତଳା କାଟିକି ଚାଉମିନ୍ ଭଳିଆ ସରୁ ସରୁ ବି କାଟିପାରିବେ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଅଟା ଗୁଡ଼ିକୁ ସାଇଜ୍ରେ କାଟି ନେଇଛି ଆଉ ତା'ର ଗୋଟେ ଚାରିକୋଣିଆ ଭାଗ ନେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ ଏହାକୁ କିପରି ଡିଜାଇନ୍ କରିପାରିବେ। ତ ଦୁଇ କର୍ଣ୍ଣରକୁ ଧରିବା, ଦୁଇ କର୍ଣ୍ଣରକୁ ମିଶାଇକି ଟିକେ ଚାପି ନେବା, ସେ ତା'ର ଜଏଣ୍ଟ ହେଇଯିବ। ତା'ର ଅପୋଜିଟ୍ ସାଇଡ଼କୁ ଆମେ ଆଉ ଥରେ ତା'ର ଯେଉଁ ବଳଗାର ଯାଇଥିବା କର୍ଣ୍ଣରକୁ ଧରିକି ଚାପି ନେବା। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଫୁଲ ଭଳିଆ ବନିଗଲା ଆମର ପେଟଲଟି। ଏହାକୁ ଆପଣମାନେ ପାସ୍ତା ଭଳିଆ ବ୍ୟବହାର କରିପାରିବେ କିମ୍ବା ଏହାକୁ ବିଭିନ୍ନ ପ୍ରକାର ଡିଜାଇନ୍ ବି ଦେଇପାରିବେ। ଏଠି ଗୋଟେ ବନେଇ ସାରିବା ପରେ ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ଏମିତି ୟାକୁ ଗୋଟେ କର୍ଣ୍ଣରରୁ ଆଉ ଗୋଟେ କର୍ଣ୍ଣରକୁ ଚାପି ନେବା ଆଉ ତା'ର ଅପୋଜିଟ୍ ସାଇଡ଼ରୁ ଆଉ ଥରେ ତାକୁ ଚାପି ନେବା। ବହୁତ ସୁନ୍ଦର ଗୋଟେ ଡିଜାଇନ୍ ହେଇକି ବନିଯିବ। ଛୋଟ ପିଲାମାନଙ୍କୁ ଏମିତି ନୂଆ ନୂଆ ଡିଜାଇନ୍ ବହୁତ ପସନ୍ଦ ଲାଗେ, ସେଥିପାଇଁ ଆମେ କିଛି ନୂଆ ନୂଆ ବନେଇବା। ଆପଣ ଚାହିଁଲେ ଏମିତି ଗୋଟେ କର୍ଣ୍ଣର ହିଁ ଚାପିକି ଏମିତି ଟ୍ରାଇଙ୍ଗଲ୍ କରି ବି ରଖିପାରିବେ କିମ୍ବା ଏହାକୁ ବିଭିନ୍ନ ସେପ୍ ବି ଦେଇପାରିବେ। ଏଠି ମୁଁ ସବୁଗୁଡ଼ାକୁ ସେମିତି ସେପ୍ ଦେଇକି ବନେଇ ଦେଇଛି। ସବୁଗୁଡ଼ା ଆମର ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଅଟାର ପାସ୍ତା ବୋଲି ମଧ୍ୟ କହିପାରିବେ। ଏଇ ଯେଉଁ ସବୁଗୁଡ଼ା ପିସ୍କୁ ଆମେ ବନେଇ ସାରିବା ପରେ ଦେଖନ୍ତୁ, ବହୁତ ସୁନ୍ଦର ପାଖୁଡ଼ା ଭଳିଆ ବନିଯାଇଛି। ବେଶୀ ପତଳା କଲେ ନା ଆର ଯେଉଁ ସେପ୍ଟା ରହିବନି, ସେ ଧୀରେ ଧୀରେ ନଇଁଯିବ। ସେଥିପାଇଁ ଅଟାକୁ ଆମେ ବେଶୀ ପତଳା କରିବାନି, ଠିକ୍ କନସିଷ୍ଟାନ୍ସିରେ ହିଁ ଚକଟିବା, ଯେମିତି ପୁରା ଟିକେ ଟାଣ ରହିବ। ବେଶୀ ଟାଣ ବି କରିବାନି, କିନ୍ତୁ ଟିକେ ମୋଟା ରହିଲା ପରେ ଚକଟିବା। ତାକୁ ଆମେ ଗୋଟେ ଗରମ ପାଣିରେ ସିଝେଇ ନେବା। ସେଥିପାଇଁ ଆମେ କଡ଼େଇରେ ଗରମ ପାଣି ନେବା ଆଉ ପାଣି ଗରମ ହେଇଗଲେ ସେଥିରେ ଆମେ ଏ ଯେଉଁ ଅଟାର ପାଖୁଡ଼ା ଗୁଡ଼ାକ ବନେଇଛେ ତାକୁ ଆମେ ପକାଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଆମେ ଫୁଟିବାକୁ ଦେବା। ଘୋଡ଼େଇବା ଆବଶ୍ୟକ ନାହିଁ। ମଝିରେ ମଝିରେ ଆମେ ଟିକେ ତାକୁ ହାଲକାରେ ଘାଣ୍ଟି ନେବା। ସେଇ 10ରୁ 12 ମିନିଟ୍ ଯେତେବେଳେ ଫୁଟିବ, ପୁରା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ସେ ଠିକ୍ସେ ତା'ର କନସିଷ୍ଟାନ୍ସି ଠିକ୍ ହେଇଯିବ ଆଉ ପୁରା ସ୍ଲିପି ବନିଯିବ, ଯେମିତି ପୁରା ଚଟୁରେ ଧରିଲେ ଖସି ଆସିବ ସେମିତି ବନିଯିବ। ଦେଖିବେ ବହୁତ ସୁନ୍ଦର ଭାବରେ ପୁରା ପାସ୍ତା ପରି ସେ ରେଡ଼ି ହେଇଯିବ। ଆପଣ ଚାହିଁଲେ ଏଇ ପାଣିରେ ହାଲକା ଲୁଣ ବି ଦେଇପାରିବେ। ଆମେ ଚକଟିଲା ବେଳେ ବି ଲୁଣ ଦେଇଛି, ଚାହିଁଲେ ପାଣିରେ ବି ଆଉ ଟିକେ ଅଧା ଚାମଚ ଲୁଣ ପକାଇ ପାରିବେ। ଦେଖନ୍ତୁ, ଏଇଠି 10ରୁ 12 ମିନିଟ୍ ହେଇଯାଇଛି ଆଉ ସେଗୁଡ଼ା ବହୁତ ସୁନ୍ଦର ଭାବରେ ସିଝି ବି ଯାଇଛି। ସାଇଜ୍ରେ ବି ଟିକେ ବଡ଼ ହେଇଯାଇଛି ଆଉ ପୁରା ସ୍ଲିପେରୀ ବନିଯାଇଛି। ପୁରା ଦେଖନ୍ତୁ, ଚଟୁରେ ଧରିଲେ ସେ ଖସି ଆସୁଛି, ମାନେ ଆମର ଏଇ ପାସ୍ତା ଗୁଡ଼ାକ ଠିକ୍ସେ ସିଝି ଯାଇଛି। ୟାକୁ ଆମେ ସାଙ୍ଗେ ସାଙ୍ଗେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ସବୁଗୁଡ଼ାକୁ ଆମେ ପ୍ରଥମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ସବୁଗୁଡ଼ା ଛାଣି ନେବା ଆଉ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଥଣ୍ଡା ପାଣିରେ ପକାଇ ନେବା। ଆପଣ ଚାହିଁଲେ ଏଠି ପୁରା ଚିଲ୍ଡ ୱାଟର୍ ବି ବ୍ୟବହାର କରିପାରିବେ କିମ୍ବା ନର୍ମାଲ୍ ଥଣ୍ଡା ପାଣିରେ ବି ପକାଇ ପାରିବେ। ଥଣ୍ଡା ପାଣିରୁ ଛାଣିକି ଆମେ ପୁଣି ଅଲଗା ରଖିବା। ଏପଟେ ଗୋଟେ କଡ଼େଇ ନେବା। କଡ଼େଇରେ ଆମେ 2 ଚାମଚ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ପକାଇବା ଆମେ 1 ଚାମଚ ଜିରା, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇବା। ରାଗକୁ ଦେଖିକି କଞ୍ଚା ଲଙ୍କା ନେବା। ତା ସହିତ ପକାଇବା କିଛି ରସୁଣର କୋଳ। ରସୁଣର କୋଳକୁ ବି ମୁଁ ଛୋଟ ଛୋଟ କାଟି ନେଇଛି। ଏମିତି କାଟି ହିଁ ପକାଇବା, ଛେଚିକି ପକାଇବାନି। ରସୁଣକୁ ଛୋଟ ଛୋଟ କାଟିକି ୟୁଜ୍ କରିବା। ରସୁଣକୁ ଟିକେ ପ୍ରଥମେ ତେଲରେ ଭାଜି ନେବା। ଯେତେବେଳେ ରସୁଣର କଲର୍ ଟିକେ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ କଲର୍ ହେଇଯିବ, ସେତେବେଳେ ଆମେ ସେଥିରେ ପକାଇଦେବା ଛୋଟ ଛୋଟ କାଟିଥିବା ପିଆଜ। ପିଆଜକୁ ବି ଛୋଟ ଛୋଟ କାଟି ନେବା ଆଉ ସେଇ ତେଲରେ ହିଁ ଭାଜି ନେବା। ଯେତେବେଳେ ପିଆଜ ବି ସଫ୍ଟ ହେଇଯିବ କିଛି ସମୟ ପରେ ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ପିଆଜ ସଫ୍ଟ ହେଇଗଲେ ସେଥିରେ ଆମେ ଆଡ଼୍ କରିବା ଟମାଟୋ। ତା ଆଗରୁ ଆମେ ପିଆଜକୁ ଭଲ ଭାବେ ଭାଜି ନେବା ଆଉ ସେଥିରେ ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ମୋ ପାଖେ ନଥିଲା, ସେଥିପାଇଁ ମୁଇଁ ଡାଇରେକ୍ଟ ଟମାଟୋ ପକାଇ ଦେଇଛି। ଟମାଟୋକୁ ବି ଛୋଟ ଛୋଟ କାଟିକି ନେବା ଆଉ ଏଥିରେ ସଫ୍ଟ ହେବା ପାଇଁ ଟିକେ ଲୁଣ ପକାଇବା। ପ୍ରଥମେ ଟିକେ ଭାଜି ନେବା ଆଉ ସଫ୍ଟ ହେବା ପାଇଁ ଲୁଣ ପକାଇଦେବା। ଲୁଣ ପକାଇଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯାଏ। ଆଉ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେବା। ଯଦି କୌଣସି ଏଥିରେ ସସ୍ର ବ୍ୟବହାର କରିବାକୁ ଚାହୁଁନାହାନ୍ତି ତ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ତାପରେ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ହଳଦୀ ଗୁଣ୍ଡ। ଏଠି ମରିଚ ଗୁଣ୍ଡ ବି ଆପଣ ଚାହିଁଲେ ବ୍ୟବହାର କରିପାରିବେ। ଯେହେତୁ କଞ୍ଚା ଲଙ୍କାର ବ୍ୟବହାର ହେଇଛି, ମୁଁ ଏଠି ମରିଚ ଗୁଣ୍ଡ ପକାଇନି। ତାକୁ ବି ପ୍ରଥମେ ଭଲ ଭାବେ ହଳଦୀ ଗୁଣ୍ଡ ଆଉ ଟମାଟୋକୁ ଭଲ ଭାବେ ଭାଜି ନେବା ଆଉ ସେଥିରେ ଏଡ଼୍ କରିନେବା ଟମାଟୋ ସସ୍। ମୁଁ ଏଠି ପିଲାମାନଙ୍କ ଖୁସି ପାଇଁ କିଛି ଟମାଟୋ ସସ୍ ଏଡ଼୍ କରିଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ ଆଉ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେଇପାରିବେ। ଟମାଟୋ ସସ୍ ସହିତ 1 ଚାମଚ ସୋୟା ସସ୍ ବି ପକାଇ ଦେଇଛି ଆଉ ୟାକୁ ଆମେ ଭଲ ଭାବେ ଭାଜି ନେବା ଆଉ କିଛି ଚିଲି ସସ୍ ବି ଏଥିରେ ଏଡ଼୍ କରିନେବା। ଏ ସସ୍ ଏଡ଼୍ କରିବା ଦ୍ୱାରା ନା ପୁରା ଜୁସି ବନିବ ଆମର ଯେଉଁ ସସ୍ଟି, ବହୁତ ବଢ଼ିଆ ଜୁସି ବନିବ ଆଉ ସେଥିରେ ଯେଉଁ ପାସ୍ତା ଗୁଡ଼ାକ ଆମେ ବନେଇଛେ ନା, ସେ ପୁରା ଲାଗିକି ବହୁତ ଟେଷ୍ଟ ଆସିବ। ଯଦି ସସ୍ ନ ପକାଇବା ତ ଆମେ ଟମାଟର କ୍ୱାଣ୍ଟିଟି ଅଧିକ ନେବା ଆଉ ତାକୁ ଟିକେ ପାଣି ଦେଇକି ଆମେ ତାକୁ ପୁରା ଜୁକଜୁକିଆ ବନେଇବା। ଏଠି ଦେଖନ୍ତୁ, ପୁରା ଜୁକଜୁକିଆ ବନିଯାଇଛି। ସେଥିରେ ଆମେ ଆଡ଼୍ କରିନେବା ଆମର ପାସ୍ତା ଗୁଡ଼ିକ, ଯେଉଁଟା ଆମେ ଥଣ୍ଡା ପାଣିରୁ ଛାଣିକି ରଖିଥିଲେ, ସେଗୁଡ଼ାକୁ ଆଡ଼୍ କରିନେବା ଆଉ ଭଲ ଭାବେ ଘାଣ୍ଟି ନେବା। ଲୁଣ ଆମେ ପକାଇ ଦେଇଛେ, ଆଉ ଏକ୍ସଟ୍ରା ଲୁଣ ପକାଇବାନି, ସସ୍ରେ ବି ଲୁଣ ଥାଏ। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖିବେ ବହୁତ ଟେଷ୍ଟି ବନିବ ଆମର ଏଇ ପାସ୍ତାଟି। ଏଇ ଯେଉଁ ଅଟାରୁ ତିଆରି, ଏହାକୁ ପାସ୍ତା କହିପାରିବେ କିମ୍ବା ଅନ୍ୟ କୌଣସି ବି ନାଁ ଏହାକୁ ଦେଇପାରିବେ।
ଦେଖିବେ ପିଲାମାନେ ବହୁତ ପସନ୍ଦ କରିବେ। ସେହି ଅଟାରୁ ହିଁ ବନିଲା, ରୁଟି ବଦଳରେ ଆମେ କିଛି ନୂଆ ବନେଇଲେ। ଶେଷରେ ଆମେ କିଛି ଏଥିରେ ଧନିଆ ପତ୍ର ପକାଇବା ଆଉ ଗରମା ଗରମ ସର୍ଭ କରିବା। ଏହାକୁ ଆପଣମାନେ ଟିଫିନ୍ ବକ୍ସରେ ବନ୍ଦ କରି ବି ଦେଇପାରିବେ। କିଛି ସମୟ ରହିଲା ପରେ ବି ଏଥିର କୌଣସି ସ୍ୱାଦରେ ଚେଞ୍ଜ ଆସିବ ନାହିଁ, ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ଲଞ୍ଚ ବକ୍ସରେ ବା ଟିଫିନ୍ ବକ୍ସରେ ଦେଇପାରିବେ। ଏସବୁ ଏଠି ଆମର ପ୍ରସ୍ତୁତ ହେଇଯାଇଛି ଆମର ଅଟାରୁ ତିଆରି ଜଳଖିଆ। ଏହାକୁ ଆମେ ଗରମା ଗରମ ସର୍ଭ କରିବା। ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା ଆଉ ସେଥିରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଯାଇଛି ଆମର ଏଇ ଯେଉଁ ଜଳଖିଆଟି। ପିଲାମାନେ ବହୁତ ଖୁସିରେ ଖାଇଥିଲେ ଆଉ ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହାର ସୁନ୍ଦରତା ଟିକେ ବଢ଼ାଇବା ପାଇଁ ଆମେ ଏଥିରେ ପକାଇଦେବା କିଛି ରାଶି, ଭଜା ରାଶିକୁ ଉପରୁ ସ୍ପ୍ରିଙ୍କଲ୍ କରିବା। ଦେଖିବେ ବହୁତ ସୁନ୍ଦର ଦେଖାଯିବ। କାହାକୁ ଦେଲେ ବି ସେ ବହୁତ ଖୁସିରେ ଖାଇବେ ଆଉ ବହୁତ ସୁନ୍ଦର ଦେଖା ବି ଯିବ। ଏଠି ବନେଇକି ରେଡ଼ି ହେଇଯାଇଛି ଆମର ଅଟାରୁ ତିଆରି ଜଳଖିଆ। ୟାକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ କିପରି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର।